ଗୃହହରା ହୋଇ ଜୀବନ ବିତାଉଛନ୍ତି 15 ପରିବାର। ନା ଅଛି ପାନୀୟ ଜଳର ସୁବିଧା, ନା ବିଜୁଳି ଆଲୁଅ। ରାସ୍ତା କଡ଼ରେ ଚାଳ ଛପର ଘର ନିର୍ମାଣ କରି ରହୁଛନ୍ତି। ଦେଖନ୍ତୁ ରାୟଗଡ଼ା ସଦର ବ୍ଲକ ଲାଡ୍ଡା ଗାଁର 15 ପରିବାରଙ୍କ ସମସ୍ୟା।
ଦୀର୍ଘ 30 ବର୍ଷ ଧରି ରେଳବାଇ କଲୋନୀରେ ରହିଲେ, ହେଲେ ଏବେ ରେଲୱେ ବିଭାଗ ସେମାନଙ୍କୁ ବାହାର କରିଦେଇଛି। ଫଳରେ ବେସାହାରା ହୋଇପଡ଼ିଛନ୍ତି ରାୟଗଡ଼ା ସଦର ବ୍ଲକ ଲାଡା ଗାଁର 15 ପରିବାର। ରାସ୍ତା କଡ଼ରେ ଚାଳ ଛପର ଘର ନିର୍ମାଣ କରି ରହୁଛନ୍ତି। ପାଣି ପାଇଁ ବିପଦପୂର୍ଣ୍ଣ ଭାବେ ଟ୍ରେନ୍ ଟ୍ରାକ୍ ପାର ହୋଇ ଯିବାକୁ ପଡୁଛି।
30 ବର୍ଷ ହେଲା ରେଲବାଇ କଲୋନୀରେ ରହୁଥିଲୁ। ଆମର ହଠାତ୍ ଖାଲି କରାଇଦେଲେ, ରହିବାକୁ ଜାଗା ନାହିଁ। ରେଲବାଇ ସରକାର ଲୋକ ଆମକୁ ଜାଗା ଦେଖେଇଲେ, ଜଙ୍ଗଲ ଜାଗା ଦେଖେଇଲେ ଆଜ୍ଞା, କି ଆମକୁ କିଏ ପଚାରୁନାହାନ୍ତି। ପାଣି ଅସୁବିଧା, କରେଣ୍ଟ ଅସୁବିଧା। ଆମର ପିଲାମାନେ ସ୍କୁଲ ଯାଉଛନ୍ତି ଆଉ ସକାଳୁ ଉଠି ହାଣ୍ଡେ ପାଣି ଆଣିଗଲା ବେଳକୁ 8ଟା 9ଟା ହେଉଛି, ବହୁତ ଦୂର ଯାଉଛୁ।
ପାଣି ନାହିଁ, ପାଣି ଅସୁବିଧା। ଗୋଟିଏ ବୋରିଂ ଅଛି, ସେখাନେ ରେଳ ରାସ୍ତା ଦେଇକି ଯିବାର ଅଛି। ସେଠୁ ଭୁଇଁକି ଆଣିବେ ପିଲାମାନେ। ଏବେ ଆମର ମାଇକିନା ଲୋକ ସେମାନେ ଗାଡ଼ି ଆସିବ କି ନ ଆସିବ, କେତେବେଳେ ଆକ୍ସିଡେଣ୍ଟ ହେଇପାରେ। ବୋରିଂ ଟିକେ ଆମକୁ ଦେଇଦେଲେ ଭଲ ହୁଅନ୍ତା।
ଏତିକିରେ ସରିଯାଇନି ସମସ୍ୟା। ସେମାନଙ୍କୁ ଏପର୍ଯ୍ୟନ୍ତ ବିଜୁଳି ଆଲୁଅ ଦିଆଯାଇନାହିଁ। ରାତି ହେଲେ ବନ୍ୟଜନ୍ତୁଙ୍କ ଭୟ ଘାରୁଛି। ଏବେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଅନ୍ୟପଟେ ରେଲୱେ କଲୋନୀରୁ ବାହାର ହୋଇଥିବା ପରିବାରକୁ ବସୁନ୍ଧରା ଯୋଜନାରେ ସାମିଲ କରାଯାଇ ଗୃହ ପ୍ରଦାନ କରାଯିବ ବୋଲି ରାୟଗଡ଼ା ତହସିଲଦାର କହିଛନ୍ତି।
ଲାଡା ଗ୍ରାମରେ ଯେଉଁ ଗ୍ରାମବାସୀମାନେ ସେମାନେ ଥଇଥାନ ହୋଇନଥିଲେ, ସେଥି ଆମେ କିଛି ଦିନ ତଳେ ଗୋଟେ ଫିଲ୍ଡ ଇନକ୍ୱାରିରେ ଯାଇଥିଲୁ। ତ ସେତେବେଳେ ସରକାରଙ୍କ ଯେଉଁ ଆମ ବସୁନ୍ଧରା ଯୋଜନା ଅଛି, ବସୁନ୍ଧରା ଯୋଜନାରେ ସେମାନଙ୍କୁ ଆମେ ଜାଗା ଅଲରେଡ଼ି 17 ଜଣ ଫ୍ୟାମିଲିକୁ ଜାଗା ଯୋଗାଇବା ପାଇଁ ଆମ ପ୍ରୋସେସରେ ଅଲରେଡ଼ି ଅଛି। ସେମାନଙ୍କୁ ବହୁତ ଶୀଘ୍ର ପଟ୍ଟା ମିଳିଯିବ ବସୁନ୍ଧରା ଯୋଜନାରେ।
ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।